ତମର ଲାଷ୍ଟ ଦିନ, ଶେଷ ରଜନୀ ନାଇଁ ବୋଧେ? ନାନୀ, ନାନୀ ଲୋ, କୁକୁଡ଼ା ମାଂସ ଛିଡ଼େଇବା ଛିଡ଼ଉଛୁ କଥା।
ଗାଇସ୍, ଆମର ଆଉ ଜଣେ ଲଭର ବୟ ଯିଏ ନଟୁ ଦେଖିବା କଥା ହେଉଛନ୍ତି।
Hey guys, I am Sasana. Welcome to my new video. So guys, blog ବନା ଷ୍ଟାର୍ଟ ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ତ ତା ପୂର୍ବରୁ ଟାଇମ୍ଟା ଦେଖିଦିଅ। ଯେଉଁ 4ଟା 20 ହେଲାଣି। ତ ବର୍ତ୍ତମାନ ଦେଖିବାର କାରଣଟା ହେଲା ମତଲବ ଆମେ ଏମିତି ଗୋଟେ ଅଲଗା ଲେଭେଲ୍ ବନ୍ଦା ହେ। ଗାଇସ୍, କହିବା କାରଣଟା ହେଲା, ନାସ୍ତା କରିବା ଟାଇମ୍ରେ ମୁଁ ଶୋଇକିରି ଉଠୁଛି, ଆଉ ଭାତ ଖାଇବା ଟାଇମ୍ରେ ମୁଁ ସେ ଟାଇମ୍ରେ ନାସ୍ତା କରୁଛି। ଆଉ ମାନେ ଏବେ ଯଦି ସନ୍ଧ୍ୟାକାଳ ହେଲାଣି, 4ଟା 20 ହେଲାଣି, ମାନେ ସନ୍ଧ୍ୟାକାଳ ଏବେ ନାସ୍ତା କରିବା ଟାଇମ୍ରେ ମୁଁ ଭାତ ଖାଉଛି। ମାନେ ସମସ୍ତ ଟାଇମ୍ ଟେବୁଲ୍ ଦେଖିବାକୁ ଗଲେ ମୋ ଟାଇମ୍ ଟେବୁଲ୍ ପୁରା ଅଲଗା। ତ ଚାଲନ୍ତୁ, ବେଶୀ ଡେରି ନ କରି ବ୍ଲଗ୍ଟା ଷ୍ଟାର୍ଟ କରିବା। ତା ଆଗରୁ ଲଗେଇଦା ଟିଭି। ଟିଭି ଲଗେଇକି ପୁରା ବିନ୍ଦାସରେ ବଇକିରି ଭାତ ଖାଇବା, ପୁରା ହଲ୍ରେ ବସିଲା ଭଳିଆ ଲାଗିବ। ଗାଇସ୍, ଚାଲନ୍ତୁ ଗାଇସ୍, ଦେଖିବା ଅଛି ଏବେ ଡିନର୍ ଟାଇମ୍ରେ ପଣସ ତରକାରୀ କି ଭାତ। ଚାଲନ୍ତୁ ଫଟାଫଟ ଏଇଟା, କାହିଁକିନା ଆମ ଘରଟା ବେଶୀ ଗରମ ଲାଗୁଛି ଗାଇସ୍। ତ ସେଥିପାଇଁ ଟାଇମ୍ ଟେବୁଲ୍ ଠିକ୍ ହେଉନି। ଟିଣ ଘରୁ ବେଶୀ ଗରମ ଲାଗୁଛି। ତ ବହୁତ ସାରା ଘାଉଁ ଘାଉଁ କରୁଛି, ବାହାରକୁ ଗଲେ କଥାବାର୍ତ୍ତା ହେବା। ତ ବାହାରଟା ଯେମିତି ଥଣ୍ଡା ଲାଗୁଛି, ତ ଆମ ଘରଟା ପୁରା ଗରମ ମୌସମୀ ଭଳିଆ ଲାଗୁଛି। ବାହାରଟା ଗୋଟେ ଏମିତି ଗୋଟେ ବଢ଼ିଆ ଲାଗୁଛି ସନ୍ଧ୍ୟା ଟାଇମ୍ରେ, ଆଉ ଖରାରେ ବାହାରେ ଝାଞ୍ଜି ପବନ ମାରୁଛି। ତ ଗାଇସ୍, ଦେଖିବେ ଆମ ଘରଟା କେମିତି ହେଇଛି, ମାନେ ଗଛ ଫଛ କିଛି ସାହାରା ନାହିଁ, ପୁରା ଗରମ ମୌସମୀ ଭଳିଆ ଲାଗୁଛି। ତ ଚାଲନ୍ତୁ ବାହାରେ ଯିବା, ମଠାରେ କ'ଣ କରୁଛନ୍ତି ପିଲାମାନେ, ବୁଲାଚୁଲା କରିକି ଆସିବା।
ଗାଇସ୍, ଦେଖିପାରୁଥିବେ ମଠ କେହି ବି ନାହାନ୍ତି। ସେ ଭୋଜି ହେଉଥିବ, ସେ ଭୋଜି ଆଟେଣ୍ଡ କରିବା ସମସ୍ତେ ଚାଲି ଯାଇଛନ୍ତି। ଏପଟେ ଯାହା ସହ ମୁଁ ବଇଛୁ, ରାଜେଶ ତା ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛି। ଏପଟେ ରାଜେଶ ପୁରା ଟେନସନ୍ ଅଛି, ତା ମାଣ୍ଡୁ କଣ କହିଲା ବୋଲି। ଆଉ ଏପଟେ ଆଉ ଜଣେ ଯିଏକି ପୂଜାନାଳ ଭିତରେ ବସି ବି ତା କଥା ଚାଲିଛି। ଆଉ କୋଉ ଫରକ ପଡ଼ୁନି କୋଉଠି ବସିଛନ୍ତି। ଆମ ଦେଶ ବଦଳି ଯାଏ।
ଏଇଟା ଟିକେ ଢିଲା ହେଇଯାଇଛି।
ନଉନ ସେଇଠି ଭତ ନେବାକୁ।
ଗାଇସ୍, ଆମର ଏଇପଟେ ପିଇସା ତାଙ୍କ ନିଜ ସାଇକେଲକୁ ନିଜେ ହିଁ ରିପେୟାରିଂ କରୁଛନ୍ତି, ଆଉ ମେକାନିକାଲ ଜରୁରତ ପଡ଼ୁନି ହେଲେ।
ଚାଲ, ମୁଁ ଆସୁଛି। ତ ଗାଇସ୍, ବର୍ତ୍ତମାନ ଏବେ ଦେଖିବା ତ ସନ୍ଧ୍ୟା ହେଇ ରାତି ହେଇଗଲାଣି। ତ ଏବେ ଚାଲିଛି ଆମ ଗୋଟେ ପ୍ରୋଗ୍ରାମ୍। ମୋ ସାଥିରେ ଅଛନ୍ତି ବବୁଲୁ, ଯିଏକି ବେଷ୍ଟ ଫ୍ରେଣ୍ଡ, ତ ତା ସହିତ ଆମ ଚେନି ଦାଦା। ତ ପ୍ରୋଗ୍ରାମଟା ହେଉଛି କି ନା, ଏବେ ଚାଲିଛି ଆମର ପ୍ରୋଗ୍ରାମ। ଆଉ ଗୋଟେ କେଉଁ ବବୁଲୁ ଚାଲିଛି ଏ ଆପ ଏ।
वापिस रख उसे।
नहीं,
काट डालूंगा। कैसे कैसे लोग रहते हैं यार यहाँ पर।
ଅଞ୍ଜଳି ଯୋଉ କରୁନଥିଲା କି ଓଡ଼ିଆ ପିଲାଟା।
କୁକୁଡ଼ା ମାଂସ ଛିଡ଼େଇବା ଛିଡ଼ଉଛୁ କଥା।
किसी ने सही बोला है, दोस्त से बड़ा दुश्मन कोई।
ये बड़ी अच्छी बात कही आप।
ଗାଇସ୍, ଦେଖିବା ତ ପୁରା କେତେ ଅନ୍ଧାର, କେହି ବି ଦେଖାଯାଉନି। ଚାରିଆଡ଼େ ଗଛପତ୍ର ଅଛି, ସେ ମଝିରେ ଆମେ ତିନି ଜଣ ବସିଛୁ। ଗାଇସ୍, ଦେଖିବା ତ ପାଣିଟା ପକେଇଲେ ସେକାନି। ତ ଶୋଷ ଏବେ ସମସ୍ତେ ଅଛନ୍ତି, ଆଉ ଲାଇଟ୍ ମାରି ଖୋଜୁଛନ୍ତି। ମିଳିଲା କି?
ମିଳିଲେ କି?
ପିଅ ପାଣି କାଇଁ। ଗାଇସ୍, କେମିତି ଆବର୍ଜନା ହେଇ ଅଛି ଦେଖିବା। ତ ଚାଲ, ସରିଲା। ଚନ୍ଦା ବସିବ।
ଖାଇଲା ଭଳିଆ ଲାଗିଲା।
ଖାଇଲା ଭଳିଆ ଲାଗିଲାନି। ଚାଲ, ଆଉଥରେ ଯିବା। ଦେଖିବା, ନାସ୍ତା କରିବା ଆମେ କେତେ ଯାଇଥିଲୁ। ତ କେମିତି ଜଙ୍ଗଲ ଏରିଆ, ରୋଡ଼ ବି ଠିକ୍ ସେ ଭଲ ନାହିଁ। ଦେଖିବା ପାଇଁ ମାଙ୍କଡ଼ ଅଛି। ନାନୀ, ନାନୀ ଲୋ, ତାଙ୍କର ଗୁଆ କହିଲା। ନାନୀ, ରୋଷେଇ ଚାଲିଛି ସେଠି। ଆକୁଳ ନା ଜାଣୁ?
ଆକୁଳ ଘର?
ହଁ।
କେତେବେଳେ ଭୋଜି?
ରାତି ଭୋଜି।
ରାତି ଭୋଜି?
ହଁ।
କାହିଁକି ଭୋଜି ଦଉଛନ୍ତି?
ଭୋଜି ଖାଇବାକୁ କି ଅସୁବିଧା ଅଛି?
ଭୋଜି ଖାଇବାକୁ ଯେତେ ଅସୁବିଧା ହଉଛି।
ହଁ।
ଆଉ ଖାଲି ମଣି ମାଳିଆ ଭୋଜି କି?
ଆଉ ପଇସା ଦେବା ଭୋଜି ନାଇଁ, ବେପାର ବାନ୍ଧିବା ଭୋଜି।
ଆଉ ସକାଳୁ ସକାଳ ପଡ଼ିକି ଗୋଟେ ଘରେ 50 ଟଙ୍କା, ଆଉ ଥରେ ରାତି ପଡ଼ିକି ଗୋଟେ ଘରେ 50 ଟଙ୍କା, 100 ଟଙ୍କା।
ହଁ, ସକାଳୁ ଭୋଜି କାହାର ଗୋଟେ କହିଛି ନାଇଁ?
କାଳିଆ ଡାଙ୍ଗୁଆ ହାର।
ହଁ, ମାଳି ସାହିରେ।
ହଁ।
ହୁଁ ହୁଁ
କାଳୁଆ ଡାଙ୍ଗୁଆ ଘର ତାଙ୍କର ହେଲେ ଏ ମଠରେ ଆଗା ରାନ୍ଧୁଛି।
ହଁ, ଏବେ ଦିନ ଭୋଜି ହଉଛି ନା ଘର?
ହଁ।
ଟେଣ୍ଟ ବାଟିଛନ୍ତି, ମୁଁ ଯାଇଥିଲି।
ହଁ, ଇଆଡ଼େ କୁଆଡ଼େ ରାନ୍ଧୁଥିବ ବୋଲି ଜଣେ ଦେଖିଲାକୁ ମଠରେ ରାନ୍ଧୁଛି କାଳୁଆ ଡାଙ୍ଗୁଆ ଘର। ହଣ୍ଡା ହାଣ୍ଡି ସବୁ ନେଇକିରି ସବୁ ସଜେଇ ଦେଲେଣି। ଏରା ପାହାନ୍ତିଆରୁ ରନ୍ଧା ହବ।
ହୁଁ ହୁଁ କେଉଁ ରୋଷେଇ କଲେ? ବାସ୍ନା ହଉଛି।
ବାସନା ହଉଛି।
ଆଉ ବାସ୍ନା ବଢ଼ିଆ ହେଲା।
ବାଇଗଣ ଆଳୁ, ଆଳୁ ବାଇଗଣ ଝୁଡ଼ୁଙ୍ଗ ମସଲା ଦେଇ ଭଜା।
ହଁ, ଏଇ ଯେ ବାସ୍ନା ହେଲା, ମସଲା ମସଲା। ମୋର କେଉଁ କରୁଥିଲ ମୋ ଚିକେନ ମଟନ?
ହଁ, ଚିକେନ ଆହୁରି ମଟନ।
ହଁ ଗାଇସ୍, ଘରୁ ବେଙ୍ଗୁ ପଳେଇଗଲାଣି। ଗାଇସ୍, ତ ବର୍ତ୍ତମାନ ଗେସ୍ କରନ୍ତୁ, ମୋ ପଳେଇଲାଣି ସେ। ମାନେ ମୋ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍, ମୋ ଆଖି ଲେଣ୍ଟୁଆଲ ଛାଡ଼ନି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ 4ଟାକୁ ଆସିକିରି ଏଇଠି ବସିଛି। ମାନେ ଦେଖିପାରୁଥିବେ।
Hi guys. Hi guys.
ମାନେ ରାହୁଲ ଯୋଗୁଁ ମୁଁ ଆସିକି ବସିଛି।
Hi guys.
କାହିଁକିନା ସେ ଆଜି କଲ୍ କଲା, କହିଲା ଚାଲନ୍ତୁ ଯିବା, ଆଜି ତ ତମର ଲାଷ୍ଟ ଦିନ, ଶେଷ ରଜନୀ ନାଇଁ ବୋଧେ। ତ 4ଟାକୁ ମୁଁ ଆଜି ବିଶ୍ୱାସ ହଉନି, ମୁଁ ଟାଇମ୍ ହେଲେ ଦେଖେଇ ଦେଉଛି। କାଇଁ ଟାଇମ୍ ଦେଖାଉନୁ? ଇ ନାଇଁ, ଲକ୍ ସ୍କ୍ରିନ୍ ପକେଇ ଦେଖା। ଗାଇସ୍, ଦେଖିବେ ତ 4ଟା 45 ହେଲାଣି। ମାନେ ଆମେ ଆଜି ଯେଉଁ ଘଣ୍ଟା ଦେଢ଼ ଘଣ୍ଟା ୱାର୍କିଂ କଲୁଣୁ, ତାପରେ ବାଲି ବାଲି ହେଉଛି। ମୁଁ ଭାବିଲି ନାଇଁ, ମାନେ ଭିଡ଼ିଓ ଏତା କରି ଦେଖେଇବା ହେଲେ ଗାଇସ୍ ମାନଙ୍କୁ, ହେଲା ସାଙ୍ଗସାଥି ମାନଙ୍କୁ।
Guys, ନିଦ ଛାଡ଼ନି ଆହୁରି। Hi guys.
ନିଦ ଛାଡ଼ନି। ତ ଆମେ ମାନେ ଗୋଟେ ରହିଲା ଗୋଟେ ଆମର ମନରେ ମେମୋରି, ମୁଁ 4ଟାକୁ ଆଜି ଆସିକି ବସିଛି ବୋଲି।
ମେମୋରି।
ତ ଗାଇସ୍, ରହୁଛି, ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓ ସହିତ। ତ
ବାଏ ବାଏ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
昨夜我。